ଆଠମଲ୍ଲିକରେ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଠମଲ୍ଲିକ ଏନ୍ଏସିରେ ଅନୁଗୁଳ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ତରଣୀ ସୁନାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପ୍ରସ୍ତୁତି ପରେ ରବିବାର ପୂର୍ବାହ୍ନ 6 ଘଣ୍ଟିକା 30 ଠାରୁ 11ଟା ପର୍ଯ୍ୟନ୍ତ ଅନୁଗୁଳ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଲଳିତ ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଠମଲ୍ଲିକ ଗାନ୍ଧୀ ପାର୍କ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାକୁ ପରିଷ୍କାର କରାଯାଇ ସୁସଜ୍ଜିତ କରି ବିଭିନ୍ନ ସ୍ଥାନରେ ରଙ୍ଗୋଲି ଦ୍ୱାରା ବିଚିତ୍ର ହୋଇଥିଲା। ଆଠମଲ୍ଲିକ କଲେଜ, ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି କ୍ୟାରମ୍ ଖେଳ, ଚିତ୍ରାଙ୍କନ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାର୍ଶାଲ ଆର୍ଟ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ବିଭିନ୍ନ ପାରମ୍ପରିକ ଲୋକକଳା ପାଲା, ସଂକୀର୍ତ୍ତନ, ପଥପ୍ରାନ୍ତ ନାଟକ, ଯୋଗ, ସେଲ୍ଫି, ମ୍ୟୁଜିକ୍ ଡ୍ୟାନ୍ସ ପରିବେଷଣ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ବିକ୍ରି କରାଯାଇଥିଲା। ରକ୍ତଦାନ ଶିବିରରେ ସାମ୍ବାଦିକ ସୁନୀଲ କୁମାର ମହାନ୍ତି ଏବଂ ବିନୟ କୁମାର ପଟ୍ଟନାୟକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ରଶାସନ ପକ୍ଷରୁ ସାଇକେଲ ରାଲି, ବ୍ୟାଙ୍କ ସେବା, ସ୍ୱାସ୍ଥ୍ୟ ମେଳା, ରାଜସ୍ୱ ମେଳା ଆଦି 12ଟି ଷ୍ଟଲ୍ ଖୋଲାଯାଇ ସଚେତନତା କରାଯାଇଥିଲା। ଆଠମଲ୍ଲିକ ତହସିଲଦାର ଯଶୋବନ୍ତ ଦେହୁରୀ, ବିଡିଓ ସୌଭାଗ୍ୟ ବେହେରା, ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା, ଏସ୍ଡିଏମ୍ଓ ଡକ୍ଟର ସୁନୀଲ କୁମାର ପଣ୍ଡା, ଆଇଆଇସି ନିରୋଦ କୁମାର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାଶରଥୀ ଶୁଣ୍ଢି, ବ୍ଲକ ଅଧ୍ୟକ୍ଷ ଦୁଶାସନ ରାଉଳ, ଏନ୍ଏସି ଅଧ୍ୟକ୍ଷ ଆଶା କୁମାରୀ ସାହୁ ସମେତ ଉପଖଣ୍ଡର ସମସ୍ତ ସରକାରୀ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏହି ପଥ ଉତ୍ସବରେ ସହଯୋଗ କରିଥିଲେ।
ଆମେ ଆଠମଲ୍ଲିକ କଲେଜର ଷ୍ଟୁଡେଣ୍ଟ। ଆମକୁ କୁହାଗଲା ଯେ ସକାଳେ ଆସିବ, ଏଠି ଗୋଟେ ସାଇକେଲ ରାଲି କରାଯିବ। ଆମେ ମଧ୍ୟ ସମସ୍ତେ ଆସିକି ଯୋଗଦାନ କଲୁ। ସକାଳେ ସାଇକେଲ ରାଲି ହେଲା, ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମଟି ମଧ୍ୟ ସରିଗଲା। ଆମର ଆଠମଲ୍ଲିକରେ ଆଜି ଅଛି ଗୋଟେ ଅନୁଗୁଳ ପଥ ସୁରକ୍ଷା, ଏଇଥିପାଇଁ ଆମକୁ ଡକାଯାଇଥିଲା ତ।
ଅନୁଗୁଳ ପଥ ଉତ୍ସବ, ଅନୁଗୁଳ ପଥ ଉତ୍ସବ।
ତ ଆଠମଲ୍ଲିକ ଷ୍ଟାର୍ଟିଂରେ ହିଁ ଆମର ବହୁତ କଲଚରାଲ ପ୍ରୋଗ୍ରାମ କରି ଆମକୁ welcome କରାଯାଇଥିଲା। ତାପରେ ଆଠମଲ୍ଲିକ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ସ୍ଥାନରେ ମାନେ ବହୁତ ପ୍ରକାର ସବୁ କଲଚରାଲ ପ୍ରୋଗ୍ରାମ ହେଉଥିଲା। ଆମର ଉପଜିଲ୍ଲାପାଳ ଏବଂ ଆମର ଚେୟାରମ୍ୟାନ୍ ମଧ୍ୟ ଆସି ଏଠି ସବୁ ଜାଗାରେ ଯୋଗଦାନ କରିଥିଲେ ବହୁତ ଏବଂ ପିଲାମାନଙ୍କୁ ଉତ୍ସାହିତ କଲେ।
ଏହି ସମାଜସେବୀ ଆଠମଲ୍ଲିକରେ ଯେଉଁ ମହୋତ୍ସବ ଆଜି ହେଲା, କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଜରିଆରେ, ତେଣୁ ବହୁତ ଖୁସି। ଏହି ନାଚ ଗୀତ ଏବଂ ଲୋକମାନେ ବହୁତ ଉପଭୋଗ କଲେ। ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଡ୍ରଇଂ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଖେଳ ଖେଳିଥିଲେ ଏବଂ ଏହିସବୁ କାର୍ଯ୍ୟକ୍ରମରେ ଲୋକମାନେ ବହୁତ ଆନନ୍ଦିତ। ଏହି ମହୋତ୍ସବ ଯଦି ଆଗାମୀ ଦିନରେ ଆଠମଲ୍ଲିକର ମହୋତ୍ସବ ହେବ ବୋଇଲେ ମୁଁ ବହୁତ ଖୁସି ହୁଅନ୍ତି। ତେଣୁ ଆଉ କାର୍ଯ୍ୟକ୍ରମରେ ଜନସାଧାରଣ ବହୁତ ଖୁସି ଅଛନ୍ତି।
ଆଠମଲ୍ଲିକ ଏନ୍ଏସିରେ ଅନୁଗୁଳ ପଥୋତ୍ସବ ଚାଲିଛି ବର୍ତ୍ତମାନ। ଏବେ ବିଭିନ୍ନ ବହୁତ ମାତ୍ରାରେ ଷ୍ଟଲ୍ ଖୋଲା ହେଇଛି ଆଉ ଆମର ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଛନ୍ତି। ରାସ୍ତାରେ ଝୋଟି ପଡ଼ିଛି। ଆମର SHG ମହିଳାମାନଙ୍କ ଦ୍ୱାରା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସ୍କୁଲ କଲେଜ ପିଲାମାନଙ୍କ ଦ୍ୱାରା ଆମର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏପରିକି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଜଙ୍ଗଲରୁ ଯାହା ଉତ୍ପାଦିତ ଜିନିଷ ଆଣିକି ସେ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଦେଖାଉଛନ୍ତି ଏବଂ SHG group ମହିଳା ମାଧ୍ୟମରେ ଆମ ବହୁତ ବହୁତ ଜିନିଷ ଏଠାରେ ଆସିଥିଲା। ଜଙ୍ଗଲ ଉତ୍ପାଦିତ ଜିନିଷଠୁ ଆରମ୍ଭ କରିକି ଆମର SHG ମହିଳାମାନେ ପାଲା ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରିଥିଲେ। ଆଉ ଆମର ଏଠି ନୃତ୍ୟ ସଙ୍ଗୀତ ପିଲାମାନଙ୍କ ଦ୍ୱାରା ଆମର ସଙ୍ଗୀତ କାର୍ଯ୍ୟକ୍ରମ, ପେଣ୍ଟିଂ, ଡ୍ରଇଂ, ଆମର କ୍ୟାରମ୍ ବୋର୍ଡ଼, ମ୍ୟୁଜିକାଲ ଚେୟାରଠୁ ଆରମ୍ଭ କରିକି ପିଲାମାନଙ୍କ ସହିତ ମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଏଠାରେ ବହୁତ ଉତ୍ସବ ମୁଖର ହେଇଛି। ଏଇ ଉତ୍ସବ ଆଗକୁ ଆହୁରି ଜାରି ରହିବ।
ଆଜି ଆମ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନରେ ଯେଉଁ ପଥ ଉତ୍ସବ ଚାଲିଛି, ତାହା ମୁଁ ଅତିଥି ଭାବରେ ଦେଖିବାକୁ ଆସିଥିଲି। ବହୁତ ଖୁସି ଲାଗିଲା। ଆମର ଗାନ୍ଧୀ ଛକ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାହା ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମା SHG group, college ପିଲା ଆଉ ଆମର ଦାସକାଠିଆ ପାଲା, କର୍ମା ନାଚ, ସଂକୀର୍ତ୍ତନ ଆଉ ବିଭିନ୍ନ ପ୍ରକାର ଅଫିସିଆଲି କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ ପରି ସବୁ ବର୍ଷ ଏମିତି ଯଦି ଲାଗେ, ଆମ ଆଠମଲ୍ଲିକ କିଛି ଆଗକୁ ବଢ଼ି ଚାଲିବ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ଲାଗୁଛି। ଏମିତି ଆମର ଅନୁଗୁଳ ଜିଲ୍ଲାରେ ଆଜି ଫାଷ୍ଟ ହେଇଛି ଆଠମଲ୍ଲିକରେ।
ଆମର ଆଠମଲ୍ଲିକ ପାଇଁ ଏହା ଗୋଟେ ଗୌରବ ଥିଲା। ସେଥିପାଇଁ ମୁଁ ଏ ଆଠମଲ୍ଲିକକୁ ଧନ୍ୟବାଦ ଜଣାଉଛି।
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।